ଖଲିକୋଟ ବ୍ଲକ ଅନ୍ତର୍ଗତ ବିଏନପୁର ପଞ୍ଚାୟତର ଜି ଗୋପାଳପୁର ଗ୍ରାମର ରଞ୍ଜିତ ଦାସଙ୍କ 2 ବର୍ଷର ସାନ ପୁଅ ଖଗେଶ୍ୱର ଦାସ ସର୍ପ ଦଂଶନରେ ମୃତ୍ୟୁବରଣ କରିଛି। ହସ୍ତଗତ ତଥ୍ୟ ଅନୁସାରେ ରଞ୍ଜିତ ସକାଳୁ ନିତ୍ୟକର୍ମ ସାରି ନିଜ ବୃତ୍ତିଗତ କର୍ମରେ ବାହାରି ଯାଇଥିବା ବେଳେ ସାନ ପୁଅ ଦୁଆର ବାରଣ୍ଡାରେ ସକାଳ 8ଟା ବେଳେ ଖେଳୁଥିବା ବେଳେ ଏକ ନାଗସାପ ଦଂଶନ କରିଥିଲା ଓ ଘର ଲୋକ ଜାଣି ସଙ୍ଗେ ସଙ୍ଗେ ନିକଟସ୍ଥ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଶିଶୁଟିକୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। 2 ବର୍ଷର ଶିଶୁପୁତ୍ରକୁ ହରାଇ ପରିବାର ଲୋକଙ୍କ କୋହଭରା ଛାତିଫଟା କାନ୍ଦରେ ଡାକ୍ତରଖାନା ଫାଟି ପଡୁଥିବା ଦୃଶ୍ୟ ହୃଦୟ ବିଦାରକ ଥିଲା।
କ'ଣ ହେଇଥିଲା ଛୁଆକୁ? କେତେବେଳେ କ'ଣ ସାପ ମାରିଲା? କ'ଣ ରହିଥିଲା ଘଟଣା?
ଘଟଣା ହେଲେ 8ଟା ବେଳକୁ ମୁଁ କାମକୁ 7:30 ବେଳକୁ ଗଲି। 7:30 କାମକୁ ଗଲା ପରେ ଆମର ପିଲା ବାରଣ୍ଡାରେ ଖେଳୁଥିଲା। କେତେବେଳେ କେଉଁ ସାପ ଆସିକିରି, ସେ ନାଗ ସାପ ଆସିକିରି କେତେବେଳେ ଥିଲା ଆମେ କହିପାରିବୁନି ସେଇଟା। ମୁଁ କାମକୁ ଗଲା ପରେ, କାମ କଲା ପରେ ମୋ ପାଖକୁ ଖବର ଗଲା ଯେ ପିଲାକୁ ସାପ କାମୁଡ଼ି ଦେଇଛି ଆଉ ଆସ। ମୁଁ ଶୀଘ୍ର ଧାଇଁ ଆସିଲି। ସବୁ ସାଙ୍ଗେ ସାଙ୍ଗେ ଦୌଡ଼ି ବସି ଗାଡ଼ି ନେଇକି ଆସିଲି ଖଲିକୋଟ। ଖଲିକୋଟ ନେଇକି ଆସିଲା ବେଳୁ ଖଲିକୋଟ ମେଡ଼ିକାଲ ପର୍ଯ୍ୟନ୍ତ ବଞ୍ଚିଥିଲେ। ସେଇଠୁ ମୃତ୍ୟୁ ଘୋଷଣା ଡକ୍ଟର।
କେତେବେଳକୁ ଏ ଘଟଣା ଘଟିଲା?
ଏଇଟା 8ଟା ହେଇଯିବ, 8ଟା ସମୟ, 8ଟା।
ଖଲିକୋଟ ମେଡ଼ିକାଲରେ ଆପଣ କେତେବେଳକୁ ପହଞ୍ଚିଲେ ଛୁଆକୁ ନେଇକି?
ସେଇଠୁ ଆମତିକି ଆସିବା ପାଇଁ ଲାଗିଲା 10 ମିନିଟ୍, 10 ମିନିଟ୍ 12 ମିନିଟ୍ ଭିତରେ ଲାଗିଲା।
ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।